ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧଟିର ପଞ୍ଚମ ଭାଗ। ତ ଷ୍ଟୁଡେଣ୍ଟ, ଏହି ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧକୁ ଆମେ ଚାରି ଭାଗରେ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଅଛି, ଯାଇ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଏହି ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧର ପଞ୍ଚମ ଭାଗରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ବାରିବାହ ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ତ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ମେଘକୁ ବାରିବାହ ବୋଲି ସମ୍ବୋଧନ କରିଛନ୍ତି। ଆଚ୍ଛା, ମେଘକୁ ପୁଣି ବାରିବାହ ବୋଲି କ'ଣ ପାଇଁ ସମ୍ବୋଧନ କରିଛନ୍ତି? ବାରି ଶବ୍ଦର ଅର୍ଥ କ'ଣ ନା ଜଳ ବା ବର୍ଷା। ବାହ ଶବ୍ଦର ଅର୍ଥ ହେଉଛି ଯେ ବହନ କରେ। ଆଚ୍ଛା, ବର୍ଷାକୁ କିଏ ବହନ କରିଥାଏ ନା ବର୍ଷାକୁ ମେଘ ବହନ କରିଥାଏ, ତେଣୁ ତାହାର ନାମ ହେଉଛି ବାରିବାହ। ପ୍ରଭଞ୍ଜନ ବଳରେ, ପ୍ରଭଞ୍ଜନ ଶବ୍ଦର ଅର୍ଥ ହେଉଛି ପବନ। ତ ପବନ ବଳରେ ତୁ ଏହିଠାରୁ ତୋର ବିଜୟ ରଥକୁ ତ୍ୱରା ଗତିରେ ଅର୍ଥାତ୍ ଦ୍ରୁତ ଗତିରେ ବାହି ନେବୁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜରେ ସଞ୍ଚାଳନ କରି ତମାଳ ପତ୍ରରେ ନବ ନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣ ମୁଖ ସାକାରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ତ ପ୍ରାବନ୍ଧିକ ମେଘକୁ କହୁଛନ୍ତି ପୁଗ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ। ଆଚ୍ଛା, ପୁଗ ଶବ୍ଦର ଅର୍ଥ କ'ଣ? ଗୁଆ। ଏବଂ ପୁନ୍ନାଗ ଶବ୍ଦର ଅର୍ଥ ହେଉଛି ଶ୍ୱେତ ପଦ୍ମ। ତୁ ପୁଗ ଆଉ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗେଇବୁ ଏବଂ ତାଳ ତରୁ ଅର୍ଥାତ୍ ଯେଉଁ ତାଳ ଗଛ ରହିଛି, ଲମ୍ବା ଲମ୍ବା ତାଳ ଗଛ ଗୁଡ଼ିକ ରହିଛି, ସେହି ଲମ୍ବା ଲମ୍ବା ତାଳ ଗଛ ଗୁଡ଼ିକର ମସ୍ତକକୁ ବା ସେହି ଲମ୍ବା ଲମ୍ବା ତାଳ ଗଛ ଗୁଡ଼ିକର ଯେଉଁ ମୁଣ୍ଡ ରହିଛି, ସେହି ମୁଣ୍ଡକୁ ତୁ ତୋର ସଜରେ ସଞ୍ଚାଳନ କରି, ଅର୍ଥାତ୍ ତୋର ଯେଉଁ ପବନର ଶକ୍ତି ରହିଛି, ସେହି ପବନର ବେଗରେ ସେହି ଗଛ ଗୁଡ଼ିକୁ ଦୋହଲେଇ ଦେଇ ତମାଳ ପତ୍ରରେ ନବ ନୀଳିମା ବୋଳି ଦେଇ। ତମାଳ ପତ୍ର, ତମାଳ କହିଲେ କ'ଣ ନା ଚିର ସବୁଜ ବୃକ୍ଷରାଜି। ଯେଉଁ ଚିର ସବୁଜ ବୃକ୍ଷରାଜି ଗୁଡ଼ିକ ରହିଛି, ସେଇ ଚିର ସବୁଜ ବୃକ୍ଷରାଜି ଗୁଡ଼ିକର ପତ୍ରରେ ନବ ନୀଳିମା ଅର୍ଥାତ୍ ନୂଆ ଏକ ରୂପ ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚାରଣ କରି। ଅସରନ୍ତି ନାରିକେଳ, ନାରିକେଳ କହିଲେ କ'ଣ ନା ନଡ଼ିଆ। ଯେଉଁ ଅସରନ୍ତି ନଡ଼ିଆ ବଣ ରହିଛି, ସେଇ ନଡ଼ିଆ ବନରେ ସଞ୍ଚରଣ ଅର୍ଥାତ୍ ସେଇ ପତ୍ର ଯେଉଁ ପବନ ରହିଛି, ସେଇ ପବନ ବେଗରେ ସେଇ ନଡ଼ିଆ ଗଛ ଗୁଡ଼ିକୁ ମଧ୍ୟ ଦୋହଲେଇ ଦେଇ। କେତକ, କେତକ ଇଏ କ'ଣ? ଇଏ ହେଉଛି ଗୋଟିଏ ଫୁଲ ଗଛର ନାମ। ତ ଏହି ଫୁଲ ଯେଉଁ କେତକ ଫୁଲ ରହିଛି, ସେଇ କେତକ ଫୁଲ ରେଣୁରେ ସୁରଭିତ, ସୁରଭିତ ଅର୍ଥ ହେଉଛି ସୁଗନ୍ଧିତ, ସୁଗନ୍ଧିତ ହୋଇ ନୀଳାଚଳ ପଥରେ, ନୀଳାଚଳ କହିଲେ ହେଉଛି ପୁରୀ, ତ ସେଇ ପୁରୀ ପଥରେ ଯାଉ ଯାଉ ନୀଳାଚଳ ନାଥ। ଆଚ୍ଛା, ନୀଳାଚଳ ନାଥ ବୋଲେ ଏଠାରେ କାହାକୁ କୁହାଯାଇଛି? ଯା ନୀଳାଚଳ ଅର୍ଥାତ୍ ପୁରୀର ଯିଏ ନାଥ। ତ ପୁରୀର ନାଥ କିଏ? ଜଗନ୍ନାଥ ହେଉଛନ୍ତି ପୁରୀର ନାଥ, ତେଣୁ ତାଙ୍କୁ କୁହାଯାଏ ନୀଳାଚଳ ନାଥ। ଧବଳିତ ସଦନ ଅର୍ଥାତ୍ ଜଗନ୍ନାଥଙ୍କର ଧଳା ରଙ୍ଗ ମାରା ହୋଇଥିବା ଗୃହ ବା ଧଳା ରଙ୍ଗ ମାରା ହୋଇଥିବା ସେହି ମନ୍ଦିର ତୁମକୁ ଦୂରରୁ ହିଁ ଦେଖାଯିବ। ଏହି ସେହି ନୀଳାଚଳ ଉତ୍କଳର କମଳ କେଶର, ଯେ ଇଏ ହେଉଛି ସେହି ନୀଳାଚଳ ନାଥ ଯାହାକି ଉତ୍କଳର କମଳ କେଶର। ତ ଏଠାରେ ପ୍ରାବନ୍ଧିକ ଓଡ଼ିଶା ବା ଆମର ଓଡ଼ିଶା ଭୂମିକୁ ଗୋଟିଏ ପଦ୍ମ ଫୁଲ ସହିତ ତୁଳନା କରିଛନ୍ତି ଏବଂ ଯଦି ଓଡ଼ିଶା ହୁଏ ଆମର ପଦ୍ମଫୁଲ, ତାହେଲେ ପୁରୀ ହେଉଛି ତାହାର କେଶର ସଦୃଶ। ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ଯେ ସ୍ୱୟଂ ପ୍ରଭୁ ନୀଳାମୟ ଅର୍ଥାତ୍ ସ୍ୱୟଂ ପ୍ରଭୁ ଜଗନ୍ନାଥ ନିଜେ ଏହି ସ୍ଥାନକୁ ବାସସ୍ଥଳୀ ବା ରହିବା ସ୍ଥାନ ଭାବରେ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରି ଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତୁ ଯେବେ ଉତ୍କଳର ପ୍ରତିଲୋମ ଅର୍ଥାତ୍ ଯେବେ ତୁ ଉତ୍କଳର ଯେଉଁ ଇତିହାସ ରହିଛି, ସେ ଉତ୍କଳର ଇତିହାସର ଯେହେତୁ ବିପରୀତ ପଥରେ ଗତି କରିବୁ, ତାହେଲେ ତୁ ଜାଣିବାକୁ ପାଇବୁ। କ'ଣ ଜାଣିବା ପାଇଁ ପାଇବୁ? ତୁ ଜାଣିବା ପାଇଁ ପାଇବୁ ଯେ ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର ଇତିହାସ।
ଜଗନ୍ନାଥଙ୍କ ବିନା ଉତ୍କଳର ଇତିହାସ ସୁନା ସୁନା ପ୍ରତୀତ ହୁଏ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ତ ଶାନ୍ତି, ମୁକ୍ତି, ମୈତ୍ରୀ। ମୈତ୍ରୀ କହିଲେ କ'ଣ ନା ବନ୍ଧୁତା, ଏବଂ ଭକ୍ତି ଓ ଭୀତି, ଭୀତି ଅର୍ଥାତ୍ ଭୟ। ଏ ପ୍ରତ୍ୟେକ ସବୁ ଜିନିଷ ଏକାଧାରରେ ଏହିଠାରେ ହିଁ ଅର୍ଥାତ୍ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ହିଁ ପୁଞ୍ଜୀଭୂତ ହୋଇ ଅର୍ଥାତ୍ କେନ୍ଦ୍ରୀଭୂତ ହୋଇ ରହିଆସିଅଛି। କିନ୍ତୁ ନୀଳାଚଳ ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। କିନ୍ତୁ ନୀଳାଚଳ ନାଥ ଅର୍ଥାତ୍ ସ୍ୱୟଂ ପ୍ରଭୁ ନୀଳାଚଳ ବା ସ୍ୱୟଂ ପ୍ରଭୁ ଜଗନ୍ନାଥ ନିଜେ ଭକ୍ତମାନଙ୍କର ମଧ୍ୟରେ ବା ଏଇ ଓଡ଼ିଶାବାସୀମାନଙ୍କର ମଧ୍ୟରେ ଶାନ୍ତି ଓ ମୈତ୍ରୀକୁ ବାଣ୍ଟି ଦେଇଛନ୍ତି ଏବଂ ଆଜି ନିଜେ କାଙ୍ଗାଳ ଭଳି ବସିକି ରହିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ତ ଜଣେ ଅବସରପ୍ରାପ୍ତ ବୃଦ୍ଧ କର୍ମଚାରୀ ଯେଉଁଭଳି ଭାବରେ ତାର ଚାକିରି କାର୍ଯ୍ୟ ସରିବା ପରେ ବା ଅବସର ନେବା ପରେ ପେନସନ୍ ପାଇଲେ ସେ ଖୁସିରେ ରହିଥାଏ ବା ସନ୍ତୁଷ୍ଟ ହୋଇଥାଏ, ଠିକ୍ ସେହିଭଳି ଏଠାରେ ମଧ୍ୟ ସ୍ୱୟଂ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ସେ ଯେତେବେଳେ 60 ପଉଟି ପ୍ରାପ୍ତ କରୁଛନ୍ତି ବା 60 ପଉଟି ଭୋଗକୁ ସେବନ କରୁଛନ୍ତି, ସେତେବେଳେ ତୃପ୍ତି ହୁଅନ୍ତି। ତୃପ୍ତି କହିଲେ କ'ଣ ନା ସନ୍ତୁଷ୍ଟ ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କର କାନରେ ପଡ଼େ ନାହିଁ। ସିନ୍ଧୁ କୋଳାହଳ କହିଲେ କ'ଣ ନା ସିନ୍ଧୁର ଯେଉଁ ଗର୍ଜନ ରହିଛି, ସେହି ସିନ୍ଧୁର ଗର୍ଜନ କାରଣ ପାଇଁ କାହାରି ମଧ୍ୟ ଡାକ, ଯେଉଁ କାତରରେ ଡାକନ୍ତି ସମସ୍ତେ ଭକ୍ତମାନେ, ସେଇ କାତରର ଡାକ ତାଙ୍କର କାନରେ ଜମାରୁ ପହଞ୍ଚିପାରେ ନାହିଁ। ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୋରେଇ ଦେବୁ। ତ ବଳାହକ, ବଳାହକ ବୋଲି ଏଠାରେ ପ୍ରାବନ୍ଧିକ ମେଘକୁ କହିଛନ୍ତି ଏବଂ କହୁଛନ୍ତି ଯେ ତୋର ପ୍ରଭଞ୍ଜନ ବଳରେ, ତୋର ଯେଉଁ ପବନ ଶକ୍ତି ରହିଛି, ସେହି ପବନ ଶକ୍ତି ସାହାଯ୍ୟରେ ତାଙ୍କର ଅର୍ଥାତ୍ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ଯେଉଁ ପତିତ ପାବନ ବାନା ରହିଛି, ସେହି ପତିତ ପାବନ ବାନାକୁ ଧରି ପଳେଇବୁ। କୋଉଠିକୁ ନେଇକି ଯିବୁ ନା ସେଇ ବାନାକୁ ସିନ୍ଧୁ ଗର୍ଭ ଅର୍ଥାତ୍ ସମୁଦ୍ରର ଯେଉଁ ମଧ୍ୟ ଭାଗ ରହିଛି, ସେଇ ସିନ୍ଧୁ ସମୁଦ୍ରର ମଧ୍ୟଭାଗକୁ ନେଇକି ଯିବୁ ଏବଂ ତାଠାରେ ନିକ୍ଷେପ କରିଦେବୁ ଅର୍ଥାତ୍ ପକାଇ ଦେବୁ। ଏବଂ ନୀଳଚକ୍ର ଅର୍ଥାତ୍ ମନ୍ଦିରର ବା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଉପରେ ଯେଉଁ ନୀଳଚକ୍ର ଲାଗିଛି, ସେହି ନୀଳଚକ୍ରକୁ ମଧ୍ୟ ତୁ ଗୋଟିଏ ଥର ରାଉଣ୍ଡରେ ବୁଲେଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖେଇ ଦେବୁ। ତାପରେ କୋଉଠିକୁ ଯିବୁ ନା ଅମ୍ବୁପତି ପାଖକୁ ଯିବୁ। ଆଚ୍ଛା, ଅମ୍ବୁପତି କହିଲେ କିଏ ନା ଅମ୍ବୁପତି କହିଲେ ହେଉଛି ସମୁଦ୍ର ଦେବତା। ତ ସେଇ ସମୁଦ୍ର ଦେବତା ପାଖକୁ ଗୋଟିଏ ଥର ଯିବୁ, ଯାଇକି କ'ଣ କରିବୁ ନା ତୋର ବିଭୂତି ଦେଖେଇ ଦେବୁ। ବିଭୂତି କହିଲେ ହେଉଛି ଦୟା ଭାବ, ଯେ ତୁ କେଉଁଭଳି ଭାବରେ ଲୋକମାନଙ୍କୁ ଦୟା କରୁଛୁ, ତୋର ସେଇ ଦୟା ଭାବକୁ ତୁ ଦେଖେଇ ଦେବୁ। ଯେ ଏହି ଅମ୍ବୁପତି ମହାକୃପଣ, ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ, କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁମାତ୍ର ଜଳ ଦାନ କରେ ନାହିଁ। ଇଏ ଯେଉଁ ଅମ୍ବୁପତି କହିଲେ, ଇଏ ଯେଉଁ ସମୁଦ୍ର ଦେବ, ଇଏ ହେଉଛି ମହାକୃପଣ। କୃପଣ କହିଲେ କ'ଣ ନା ଲୋଭୀ। ଯେ ଇଏ ହେଉଛି ବହୁତ ବଡ଼ ଲୋଭୀ। ଇଏ ସୃଷ୍ଟି ଜଳିଗଲେ, ଜଳର ଅଭାବରେ ଯଦି ସମ୍ପୂର୍ଣ୍ଣ ସୃଷ୍ଟି ମଧ୍ୟ ଜଳିଯାଏ, ତାହେଲେ ଇଏ ତାର ଗୋଟିଏ ମାତ୍ର ବିନ୍ଦୁ ମଧ୍ୟ ଜଳଦାନ କରିବ ନାହିଁ। ଯେଉଁଭଳି ଭାବରେ ଗୋଟିଏ କୋଟି ଲୋଭୀ କୋଟିପତି ସିଏ ବିନା ସୁଧରେ ଗୋଟିଏ ଟଙ୍କା ମଧ୍ୟ ପ୍ରାପ୍ତ ବା ଜଣକୁ ଦାନ କରିନଥାଏ, ଠିକ୍ ସେହିଭଳି ଆମର ସମୁଦ୍ର ମଧ୍ୟ ଗୋଟିଏ ବିନ୍ଦୁ ମଧ୍ୟ ଜଳ ଦାନ କରେ ନାହିଁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଏବଂ ଏ ସବୁବେଳେ କ'ଣ କରୁଥାଏ ନା ଛୋଟ ଛୁଆମାନେ ବା ବାଳକମାନେ ଯେମିତି ଯାଇକି ଗାଁର ଦାଣ୍ଡରେ ଖେଳୁଥାନ୍ତି, ଠିକ୍ ସେହିଭଳି ଇଏ ମଧ୍ୟ ଖେଳୁଥାଏ। ଅବିରତ ଶବ୍ଦର ଅର୍ଥ ହେଉଛି ଅନବରତ। ତ ତାର ଯେଉଁ ବେଳାଭୂମି ରହିଛି, ସେଇ ବେଳାଭୂମିରେ କାହା ସହିତ ଖେଳୁଥାଏ ନା ତରଙ୍ଗାବଳୀ, ଅର୍ଥାତ୍ ତାର ଯେଉଁ ଢେଉ ରହିଛି ବା ତାର ଯେଉଁ ତରଙ୍ଗ ରହିଛି, ସେଇ ତରଙ୍ଗ ସହିତ ସେ ଖେଳୁଥାଏ। ଅମ୍ବୁବତୀର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼େଇ ଦେବୁ। ତ ଅମ୍ବୁପତି ଅନୁକୃତିରେ ଅର୍ଥାତ୍ ସମୁଦ୍ର ଯେଉଁଭଳି ଭାବରେ ବହୁତ ବଡ଼ ବଡ଼, ତ ସେହିଭଳି ସମୁଦ୍ରଙ୍କ ଭଳି ତୁ ମଧ୍ୟ ବଡ଼ ରୂପ ଧାରଣ କରିବୁ। ଏବଂ ବଡ଼ ରୂପ ଧାରଣ କରିସାରିବା ପରେ ତୁ କ'ଣ କରିବୁ ନା ଗୁରୁ ଗର୍ଜନ କରିବୁ, ଅର୍ଥାତ୍ ବହୁତ ଜୋରରେ ଗର୍ଜନ କରିବୁ ବା ଘଡ଼ଘଡ଼ି ଶବ୍ଦ କରିବୁ। ଏ ଯେଉଁ ଘଡ଼ଘଡ଼ି ଶବ୍ଦ କରିବୁ, ଏତେ ଜୋରରେ କରିବୁ ଯେ ସତେ ଯେମିତି ସିନ୍ଧୁ ଘୋଷ, ଅର୍ଥାତ୍ ସମୁଦ୍ରର ଯେଉଁ ଗର୍ଜନ ରହିଛି, ସେଇ ସମୁଦ୍ରର ଗର୍ଜନକୁ ଯେମିତି ବୁଡ଼େଇ ଦେବୁ ବା ତାକୁ ତାର ସେଇ ଶବ୍ଦକୁ ଅତି ନଗଣ୍ୟ କରି ଦେବୁ। ତୋର ଭୀମରୂପ ଦେଖି ଭୀରୁ ଲଳନା ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳେଇ ଯିବେ। ତୋର ଯେଉଁ ଭୀମ ରୂପ ଧାରଣ କରିବୁ, ଏ ଭୟଙ୍କର ଯେଉଁ ରୂପ ଧାରଣ କରିବ, ଭୟଙ୍କର ଯେଉଁ ଗର୍ଜନ କରିବୁ, ଏହି ରୂପକୁ ଆମର ଯେଉଁ ପୁରୀର ଲଳନା ଅର୍ଥାତ୍ ମା ମାନେ ବା ସ୍ତ୍ରୀମାନେ ରହିଛନ୍ତି, ସେମାନେ ଦେଖୁଥିବେ। କେଉଁଠୁ ଦେଖୁଥିବେ? ସେ ବାତାୟନ ପଥ ଅର୍ଥାତ୍ ଝରକା ପଥ ଦ୍ୱାରା ସେମାନେ ଦେଖୁଥିବେ। କିନ୍ତୁ ଯେତେବେଳେ ତୁ ଏହି ଭୀମ ରୂପ ଧାରଣ କରିବୁ, ସେମାନେ ଭୟଭୀତ ହୋଇ ଚାଲିଯିବେ। ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳର ତୋର ସ୍ୱକର୍ମ ଶେଷ କରିବୁ। ତ ନୀଳାଚଳକୁ ତୁ ସମ୍ପୂର୍ଣ୍ଣ ଭାବରେ ଶ୍ୟାମଳ ଏବଂ ସବୁଜ କରି ସାରିବା ପରେ କୁଆଡ଼କୁ ଯିବୁ ନା ତୁ ଚିଲିକା ବକ୍ଷ ଆଡ଼କୁ ଯିବୁ, ଯେ ଚିଲିକା ଆଡ଼କୁ ଯିବୁ ଏବଂ ଅଚିରେ ଅର୍ଥାତ୍ ଶୀଘ୍ର ସମଗ୍ର ଉପକୂଳ ଯେତେ ସବୁ ଉପକୂଳ ଅଞ୍ଚଳ ରହିଛି ଏବଂ ମାଳ ଅଞ୍ଚଳ ରହିଛି ବା ଯେତେ ସବୁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ପାହାଡ଼ିଆ ଅଞ୍ଚଳ ଗୁଡ଼ିକୁ ତୁ ଜଳଦାନ କରିବୁ ଏବଂ ଉତ୍କଳରେ ତୋର ଯେଉଁ ସ୍ୱକର୍ମ ରହିଛି ବା ତୋର ଯେଉଁ ଜଳଦାନ କରିବାର କାର୍ଯ୍ୟ ରହିଛି, ସେଇ କାର୍ଯ୍ୟକୁ ତୁ ସମ୍ପୂର୍ଣ୍ଣ କରିବୁ। ଘନ, ଗଞ୍ଜାମ ଓ ଜୟପୁରବାସୀମାନଙ୍କୁ ତୁ ଭୁଲିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିବାବେଳେ ଏମାନେ ହିଁ ଦକ୍ଷିଣ ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ତ ଏହାପରେ ପୁଣି କହୁଛନ୍ତି, ରେ ଘନ, ତୁ ଗଞ୍ଜାମ ଏବଂ ଜୟପୁରବାସୀମାନଙ୍କୁ କଦାପି ଭୁଲିବୁ ନାହିଁ। କ'ଣ ପାଇଁ ନା ଏମାନେ ଖଣ୍ଡିତ, ଯେତେବେଳେ ଆମର ଉତ୍କଳ ଖଣ୍ଡିତ ଥିଲା ଏବଂ ମୋହନିଦ୍ରାରେ ନିଦ୍ରିତ ଥିଲା ବା ସୁପ୍ତ ଅବସ୍ଥାରେ ଥିଲା, ସେହି ସମୟରେ ଦକ୍ଷିଣ ପଥ ପ୍ରହରୀ ରୂପେ ଏମାନେ ଜାଗ୍ରତ ହୋଇ ରହି ଆସିଥିଲେ ବା ଆମର ଓଡ଼ିଶାକୁ ସୁରକ୍ଷା ପ୍ରଦାନ କରି ଆସିଥିଲେ। ତେଣୁ ତୁ ଏମାନଙ୍କୁ କଦାପି ଭୁଲିବୁ ନାହିଁ। ତ ସିନ୍ଧୁପାରି ସାଧବର ସ୍ମୃତିପୂତ, ଇଏ ହେଉଛି ସିନ୍ଧୁପାରି ସାଧବର ସ୍ମୃତିପୂତ, ଅର୍ଥାତ୍ ଏହିଠାରୁ ସାଧବମାନେ ତାଙ୍କର ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିଲେ। ତ ଏହି ହେଉଛି ସିନ୍ଧୁପୁର ଆମର ସିନ୍ଧୁ ପାରି ସାଧବର ସ୍ମୃତିପୂତ ବୋଲି ତେଣୁ କୁହାଯାଏ ଆମର ଜୟପୁରବାସୀ ବା ଆମର ଗଞ୍ଜାମବାସୀ ମାନଙ୍କୁ। ତ ଏମାନେ ତୋତେ ସାଦରରେ, ସାଦରରେ କହିଲେ କ'ଣ ନା ସ୍ନେହରେ ବରଣ କରିନେବେ ବା ସ୍ୱାଗତ କରି ନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପଳରେ କଜ୍ଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତ୍ରୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣେଇବେ। କୁନ୍ତଳରେ କୁରୁବକ, କୁନ୍ତଳ କହିଲେ କ'ଣ ନା କୁନ୍ତଳ କହିଲେ ହେଉଛି ଚୁଟି। କୁରୁବକ ଶବ୍ଦର ଅର୍ଥ ହେଉଛି ଏକ ଫୁଲର ନାମ। ତ ସେ ଏହି ନାରୀମାନେ କ'ଣ କରିଥିଲେ ନା କୁନ୍ତଳରେ ଅର୍ଥାତ୍ ତାଙ୍କର ଚୁଟିରେ ଗୋଟିଏ କୁରୁବକ ଫୁଲ ଧାରଣ କରିଥିବେ ଏବଂ ନୟନରେ ଅଞ୍ଜନ, ନୟନ କହିଲେ କ'ଣ ନା ଆଖି, ଆଖିରେ ସେମାନେ ଅଞ୍ଜନ ଅର୍ଥାତ୍ କଜଳ ଲଗେଇଥିବେ ଓ କପଳରେ କଜଳ ଏବଂ କପଳରେ ମଧ୍ୟ କଜଳ ଧାରଣ କରିଥିବେ। ଘେନି ମଞ୍ଜୁଭାସିନୀ ଅର୍ଥାତ୍ ସୁନ୍ଦର ଭାବରେ ଅର୍ଥାତ୍ ଅତି ମିଠା ମିଠା ମଧୁର କଥା କହୁଥିବା ନାରୀମାନେ, ସୁହାସିନୀ ଅର୍ଥାତ୍ ସାହସୀ ନାରୀମାନେ, ହାରମୟୀ ଅର୍ଥାତ୍ ତାଙ୍କର ବେକରେ ସେମାନେ ହାରକୁ ଧାରଣ କରିଥିବେ। ଏହି ନାରୀମାନେ ତୋତେ ତ୍ରୈଲଙ୍ଗୀ ଭଙ୍ଗୀରେ ତୋତେ ସ୍ୱାଗତ ଜଣେଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ଯେ ରେ ଘନ, ଏହିମାନଙ୍କୁ ତୁ କଦାପି ନିରାଶ କରିବୁ ନାହିଁ ବା ଆଶା ଶୂନ୍ୟ କରିବୁ ନାହିଁ। ଏମାନଙ୍କୁ ତୋର ଶ୍ୟାମ ସ୍ପର୍ଶରେ ଅର୍ଥାତ୍ ତୁ ତୋର ଜଳକୁ ଦାନ କରିବୁ ଏବଂ ଏ ସମଗ୍ର ଅଞ୍ଚଳକୁ ତୁ କ'ଣ କରିବୁ ଶ୍ୟାମଳ ଏବଂ ସବୁଜ କରିବୁ ଏବଂ ପ୍ରତ୍ୟାବର୍ତ୍ତନ କରିବୁ। ତ ଷ୍ଟୁଡେଣ୍ଟ, ଆମର ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଏଇଠି ସମାପ୍ତ ହୋଇଛି। ତୁମମାନେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍ ଏବଂ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ତୁମେ ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।